ବହୁତ ଲୋକ ଆଗ୍ରହୀ ହେସନ୍। କିନ୍ତୁ ଇନ ଯେନ୍ ଛୁଆମାନେ ଅଛନ୍, ପ୍ରକୃତରେ ମୁଇଁ କହେମି, ଇଟା ହଉଛେ ପ୍ରକୃତ ତାଙ୍କର କଳା। ଇନ ଯେନ୍ ଆଜି ଆପଣମାନେ ଦେଖିବେ, ମୁଇଁ ଜାଣୁଛେ ଆପଣମାନେ କାଁଥିର୍ ଲାଗି ଆସିଛନ୍। ଆଜି ନିହାତି ଭାବେ ନିଜ ନିଜ ଛୁଆର ଗୀତ ନାଚ ଦେଖବାର ହଉଛେ ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଥିର୍ଲାଗି ଯେନ୍ ଛୁଆମାନେ ଦେଖିବେ, ଯେନ୍ମାନେ ଗୀତ ଗାଇବେ କିମ୍ବା ନାଚିବେ, ଏଇଟା ହଉଛି ପ୍ରକୃତ କଳା। କୌଣସି ଡ୍ୟାନ୍ସ ସ୍କୁଲରୁ ନେଇ ଆସି କି କୌଣସି ସଙ୍ଗୀତ ବିଦ୍ୟାଳୟରୁ ନେଇ ଆସି, ଏ ସ୍କୁଲରେ ଯାହା ଶିଖା ହେଇଛେ ବା ପାରିପାର୍ଶ୍ୱିକ ପାର୍ଶ୍ୱରେ ଯେନ୍ ଏବେ ଯେନ୍ ୟୁଟ୍ୟୁବ ମୋବାଇଲ ଯୁଗ ହେଇଗଲାନ, ଡିଜିଟାଲ ଇଣ୍ଡିଆ କହୁଛୁ, ସେଟା ଦେଖି ଦେଖି ବହୁତ ଛୁଆ ଆଜି ଶିଖି ଯାଉଛନ୍। ତ ସେ ଛୁଆମାନେ ଆଜି ଯେନ୍ ଆପଣମାନଙ୍କୁ ଦେଖାବେ, ନିହାତି ଭାବରେ ଆପଣମାନେ ଉପଭୋଗ କରିବେ। ଆଉ ବିଶେଷ ମୁଇଁ ବେଶୀ ନାଇଁ କହେ, କାଁ ହେଲା ଯେ କି ଆପଣମାନଙ୍କର ଇଚ୍ଛା ବା ମୁଖ୍ୟ ଆକର୍ଷଣ ଅଛେ ସେଇ ଛୁଆମାନଙ୍କର କୃତିତ୍ୱ ଦେଖବାର୍ ଲାଗି। ଆଉ ଗୋଟେ ଜିନିଷ କହେମି ଯେ ଯେତେବେଳେ ଆମ ବ୍ଲକ ଲେଭେଲରେ ସୁରଭି କାର୍ଯ୍ୟକ୍ରମ ହେସି, ସରକାରଙ୍କର ଯେନ୍ 2014 ମସିହାରୁ ଗୋଟେ ସୁରଭି ବୋଲି ଚାଲୁଛେ ପ୍ରୋଗ୍ରାମ, ସୁରଭିରେ ତାର ଗୋଟେ କହିଦଉଛେ ମୁଇଁ ଯେ ସୁରଭିରେ ଗୋଟେ ପିଲା କେନ୍ତା କରି ଦିଲ୍ଲୀ ତକ ଯାଇପାରୁଛି। ସୁରଭି ଗୋଟେ କାର୍ଯ୍ୟକ୍ରମ ପହଲା ସ୍କୁଲ ଲେଭେଲରେ ହେସି, ସ୍କୁଲରୁ ତାପରେ କ୍ଲଷ୍ଟର ଲେଭେଲରେ ହେସି, କ୍ଲଷ୍ଟରରୁ ତାପରେ ବ୍ଲକ ହେସି, ବ୍ଲକରୁ ଆମର ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍, ଷ୍ଟେଟରୁ ଏଥର ଆମର ସେଣ୍ଟ୍ରାଲ ଲେଭେଲ ତକ ହେସି। ତ ଏଥିରୁ ଗୋଟେ ଗହଲି ଗାଁର ଛୁଆ ବି ଦିଲ୍ଲୀ ତକ ଯାଇପାରବା, ତାର ଗୋଟେ ସେଇଟା ପ୍ରୋଗ୍ରାମ ଅଛେ। ତ ଆପଣ ନାଇଁ ଭାବବେ ଯେ ଆଜି ଦୁନିଆରେ ତିନି ଲୋକ ବେଶୀ ଇନକମ୍ କରୁଛନ୍, ଆପଣମାନେ ଜାଣିଥିବେ। ଗୋଟେ ହଉଛେ କ୍ରିକେଟ ଯିଏ ଖେଲସି। ମୁଇଁ ତ ଅନୁରୋଧ କରମି ମା ବାପା ମାନଙ୍କୁ, ଯାହାର ଛୁଆ କ୍ରିକେଟ ଖେଲୁଛେ, ଆପଣ ନି ଭାବବେ ଯେ ତାକେ ପ୍ରେସର ଦେବେ ଖାଲି ପାଠ ପଢ ବୋଲିକରି, କ୍ରିକେଟରେ ସେ ବହୁତ ଆଗକେ ଯାଇ ପାରବା। ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ପାଟନାଗଡ଼ର ଜଣେ, ତାଙ୍କର ସେ ସବୁବେଳେ କ୍ରିକେଟ ଖେଲୁଥିଲା, ତାର ମା ବାପା ତାକେ ବହୁତ ବିରକ୍ତ ହେଇକିରି ପାଠ ପଢବାର୍ ଲାଗି କହୁଥିଲେ, କିନ୍ତୁ ସେ ଲୁକି ଲୁକିକରି କ୍ରିକେଟ ଖେଲି ପଲାବା, ସ୍କୁଲ କେ ନିଜେ। କିନ୍ତୁ ଆଜି ଅଣ୍ଡର 19ରେ ସେ ପାଟନାଗଡ଼ର ଜାଗା ପାଇଛେ, ଯେନ୍ ଛୁଆ ତାର ମା ବାପାର ଡରେ ଲୁକି ଲୁକି କ୍ରିକେଟ ଖେଲୁଥିଲା। 2 ନମ୍ବର ଜିନିଷ ହଉଛି ପଲିଟିସିଆନ, ଯିଏ ରାଜନେତା, ଯିଏ ତାମାନେ ପଲିଟିକ୍ସ କରୁଛନ୍, ସେମାନଙ୍କର ଇନକମ୍ ବହୁତ। 3 ନମ୍ବର ହେଲା ହିରୋ ହିରୋଇନ, ଯେନ୍ଟାକି କହୁଛନ୍ ସିନେମା ଜଗତ, ଥ୍ରୀ ସିଜ୍ କହେସନ୍ ଏଟାକେ, ହେଲା। ତ ଗୀତ ନାଚରେ ଏତେ ପଇସା ଅଛି, ବହୁତ ପଇସା ଅଛି। କାରଣ ଯେନ୍ ପିଲାର ଟ୍ୟାଲେଣ୍ଟ ଅଛି, ଆପଣମାନେ ଥ୍ରୀ ଇଡିୟଟ ପିକ୍ଚର ଦେଖିଥିବେ, ଫିଲ୍ମ ଯଦି ନାଇଁ ଦେଖବାର ଦେଖିବେ ଟିକେ। ତ ସେଥିରେ କୁହାହେଇଛେ ଯାହାର ଯେନ୍ କ୍ୱାଲିଟି ଅଛି ବା ଇନର କ୍ୱାଲିଟି ଯେନ୍ଟା କହେସୁନ୍, ଅନ୍ତର୍ନିହିତ ଗୁଣା, ଆମେ ଖାଲି ବାହାରକେ ଦେଖସୁଁ, ଭିତରର ଗୁଣ ଯାହାର ଯେନ୍ଟା ଅଛି ସେଟାକେ ମା ବାପା ମାନେ ଚିହ୍ନବେ। ଧରୁନ୍ ଗୋଟେ ପିଲା ଚିତ୍ର କାଟୁଛି, ତାହାକେ ଚିତ୍ର ଲାଇନରେ ତାହାକେ ସ୍କୋପ ଦଉନ୍। ଗୋଟେ ପିଲା ଗୀତ ଗାଉଛେ, ତାହାକେ ଗୀତ ଲାଇନରେ ଦଉନ୍। ଗୋଟେ ଖେଲବାରରେ ତାର ଗୁଣ ଅଛି, ତାହାକେ ଖେଲବାର ଲାଇନରେ ଦଉନ୍। ସେ ନିହାତି ଭାବରେ ଦିନେ ଆଗକେ ଯାଇ ପାରବା। ଆଉ ଗୋଟେ ଅନୁରୋଧ କରମି ଯେ ନବୋଦୟ ଦେବାର ଲାଗି ସମସ୍ତେ ପ୍ରୟାସ ବା ଚେଷ୍ଟା କରିବେ। ଗୋଟେ ଏକ୍ଜାମ୍ପଲ ଦେମି ଯେ ଶେଷ କିଷାନ ୟୁଟ୍ୟୁବ।